ପୁଣି ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ଏବଂ ବବି ଦାସଙ୍କର ଭେଟଘାଟକୁ ନେଇକି ଚର୍ଚ୍ଚା ହେଉଛି। ରାଜ୍ୟସଭା ଓ ଦଳୀୟ ଅସ୍ଥିରତା ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ସଂତୃପ୍ତ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ଡାକରା ହୋଇଛି। ନବୀନ ନିବାସରେ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଦୀର୍ଘ ଦିନ ପରେ ନବୀନ ନିବାସରେ ଅନଙ୍ଗ ଉଦୟ ସିଂହଦେବ ପହଞ୍ଚିଛନ୍ତି। ଅନଙ୍ଗ ଉଦୟ ହେଉଛନ୍ତି ନବୀନଙ୍କର ପୁରୁଣା ବନ୍ଧୁ। ତାଙ୍କ ସହିତ ଡୁନ ସ୍କୁଲରେ ସେ ପାଠ ପଢୁଥିଲେ। ମାତ୍ର ଦୀର୍ଘ ବର୍ଷ ହେବ ସେ ନିରବ ଥିଲେ। ଏବେ ପୁଣି ନବୀନ ଆଉ ଅନଙ୍ଗ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ବରିଷ୍ଠ ନେତାମାନଙ୍କୁ ନବୀନ ନିବାସରୁ ଡକରା ହେବା ପଛରେ କ'ଣ କାରଣ ଥାଇପାରେ? ନବୀନ ପଟ୍ଟନାୟକ ଏ ତୁଙ୍ଗ ନେତାମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି? ଆଜି ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଲା, ଭୁବନେଶ୍ୱର ମଧ୍ୟର ବିଧାୟକ, ଯେତେବେଳେ ନବୀନ ନିବାସକୁ ପ୍ରବେଶ କରୁଥିଲେ। ଆଜି ପ୍ରଣବ ପ୍ରକାଶ ଦାସ, ବବି ଦାସ ମଧ୍ୟ ନବୀନ ନିବାସକୁ ଯାଇ ନବୀନଙ୍କୁ ଭେଟିଛନ୍ତି। ଅନଙ୍ଗ ଉଦୟ ସିଂହଦେବଙ୍କୁ ବହୁ ଦିନ ପରେ ଦେଖିବାକୁ ମିଳିଲା। ଯଦିଓ ତାଙ୍କର ପୁଅ ବର୍ତ୍ତମାନର ବଲାଙ୍ଗୀର ବିଧାୟକ ଅଛନ୍ତି, କିନ୍ତୁ ଅନଙ୍ଗ ଉଦୟ ସିଂହଦେବ ନିର୍ଦ୍ଦିଷ୍ଟ ଭାବରେ ବିଶେଷ କାର୍ଯ୍ୟକ୍ରମରେ ତାଙ୍କୁ ରାଜଧାନୀରେ ଦେଖିବାକୁ ମିଳୁନଥିଲା କି ନବୀନ ନିବାସ ପାଖରେ ନବୀନ ନିବାସକୁ ଯାଉଥିବାର ଦେଖିବାକୁ ମିଳୁନଥିଲା। ଦୀର୍ଘ ଦିନ ପରେ ସେ ମଧ୍ୟ ନବୀନ ନିବାସକୁ ଯାଇଛନ୍ତି। ବରିଷ୍ଠ ନେତାମାନଙ୍କୁ ଡକାଯାଉଛି। ଆଜି ପ୍ରତାପ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଲା ନବୀନ ନିବାସରେ। ସଂତୃପ୍ତ ମିଶ୍ର ମଧ୍ୟ ରହିଥିଲେ। କ'ଣ ନବୀନ ପଟ୍ଟନାୟକ ଏମାନଙ୍କ ସହିତ ଆଲୋଚନା କରୁଛନ୍ତି? ବରିଷ୍ଠ ନେତାମାନଙ୍କୁ ଡାକି ଆଜି ନବୀନ ପଟ୍ଟନାୟକ ସେମାନଙ୍କ ସହିତ କ'ଣ ଚର୍ଚ୍ଚା କରିଛନ୍ତି? ବବି ଦାସ ମଧ୍ୟ ରହିଥିଲେ। ଦୀର୍ଘ ଦିନ ଧରି ବିଜେଡିରେ ଅନେକ ଏପଟ ସେପଟ ଚାଲିଛି। ଅନେକ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସକୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ଜିଲ୍ଲା ପରିଷଦର ସଭାପତିମାନଙ୍କ ସହିତ କଥା ହେଉଛନ୍ତି। ଏହାରି ଭିତରେ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଧାୟକଙ୍କର ସସ୍ପେନ୍ସନ ନେଇ କ'ଣ କାରଣ, ତାକୁ ନେଇ ଯେତେବେଳେ ତମାମ ଆଲୋଚନା ଚାଲୁଛି, ପ୍ରଥମେ ମୁଖପାତ୍ର, ତାପରେ ଦଳୀୟ ନେତା ପ୍ରେସମିଟ୍ କଲେ। ଏମିତି ପରିସ୍ଥିତି ହେଲା କି ଦଳୀୟ ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମରେ ତାଙ୍କୁ ମଧ୍ୟ କହିବାକୁ ପଡ଼ିଲା କି ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସ୍ପେଣ୍ଡ କରାଗଲା। ତାପରେ ମଧ୍ୟ ଅରବିନ୍ଦ ମହାପାତ୍ର ସମାଲୋଚନା କରିଛନ୍ତି ଏବଂ ଏ ଆକ୍ସନକୁ ନେଇ ପୁଣି ଥରେ ଚ୍ୟାଲେଞ୍ଜ କରିଛନ୍ତି ଦଳୀୟ ନେତୃତ୍ୱଙ୍କୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ଆସୁଛି ଏବଂ ରାଜ୍ୟସଭା ନିର୍ବାଚନରେ କ'ଣ ସମୀକରଣ ରହିବ, ଯଦିଓ ଗୋଟିଏ ଆସନ ବିଜେଡି ହାତରେ ରହିବ, ଅନ୍ୟ ଆସନକୁ ନେଇ ସଂଖ୍ୟା ପାଉନି, ତେଣୁ ବିଜେଡି ଏଠି କରିବ କ'ଣ, ତାକୁ ନେଇ ଆଲୋଚନା ଚାଲିଥିବା ଭିତରେ ଆଜି ବହୁ ତୁଙ୍ଗ ନେତାମାନଙ୍କର ନବୀନ ନିବାସକୁ ଆଗମନ, ନବୀନଙ୍କ ସହିତ ଆଲୋଚନା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ମୋ ସହିତ ଆମର ସହଯୋଗୀ ଦେବାଶିଷ ପଣ୍ଡା ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଅନେକ କିଛି ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି ବିଜେଡି ଶିବିରରେ। ତାରି ଭିତରେ ଆଜିର ଯୋଉ ପିକ୍ଚର ଦେଖିବାକୁ ମିଳିଲା, ଅନଙ୍ଗ ଉଦୟ ସିଂହଦେବ ଅନେକ ଦିନ ପରେ ନବୀନ ନିବାସକୁ ଆସିଲେ, ନବୀନଙ୍କ ସହିତ ଭେଟଘାଟ ହେଲା, ଅନନ୍ତ ଜେନା ଆସୁଥିଲେ, ବବି ଦାସ ମଧ୍ୟ ଆଜି ନବୀନଙ୍କ ସହିତ ଭେଟିଛନ୍ତି। ଏସବୁ କ'ଣ ସଂକେତ ଦଉଛି? କ'ଣ ଆଲୋଚନା ହେଉଛି ନବୀନ ନିବାସରେ ଏବେ?
ଦେଖନ୍ତୁ ଉଦିତ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନାକୁ ନେଇ ଯଦିଓ କୌଣସି ପ୍ରକାର ସ୍ପଷ୍ଟତା ଆସିନି, କିନ୍ତୁ ବିଜେଡ଼ିରେ ଯେଉଁ ଗତ କିଛି ଦିନ ହେଲା ରାଜନୈତିକ ଅସ୍ଥିରତା ଦେଖାଦେଇଛି, ହୁଏତ ସେଇ ଅସ୍ଥିରତାକୁ ସଜାଡ଼ିବା ପାଇଁ ଏବେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ଦଳର, ତାଙ୍କୁ ଡାକୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଆପଣ ଦେଖିବେ ଯେ ନବୀନ ନିବାସକୁ ଆସିଥିଲେ ଅନଙ୍ଗ ଉଦୟ ସିଂହଦେବ। ଅନଙ୍ଗ ଉଦୟ ସିଂହଦେବ ନବୀନଙ୍କର ଜଣେ ଭଲ ପରାମର୍ଶଦାତା ଭାବରେ ପୂର୍ବରୁ ତାଙ୍କ ସହିତ ରହିଆସିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ସମୟରେ ସେ ପରାମର୍ଶ ମଧ୍ୟ ଦେଉଥିବାର କଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହୁଏ। ଏବଂ ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ସିଏ ତାଙ୍କର ଏବେ ରାଜନୈତିକ ପରାମର୍ଶଦାତା ଭାବରେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ନବୀନ ନିବାସ ଆସିଥିଲେ ଏବଂ ଏମାନେ ଆସିକି ଆଲୋଚନା କରିକି ମଧ୍ୟ ଫେରି ଯାଇଛନ୍ତି। ତା ସହିତ ସସ୍ମିତ ପାତ୍ର, ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି, ସିଏ ମଧ୍ୟ ଆସିଥିଲେ। ବିଧାୟକ ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ଭୁବନେଶ୍ୱର ମଧ୍ୟର ବିଧାୟକ, ସିଏ ମଧ୍ୟ ଅଛନ୍ତି ଭିତରେ, ଏବେ ଆଲୋଚନା କରୁଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସ, ବବି ଦାସ ମଧ୍ୟ ଭିତରେ ଅଛନ୍ତି ନବୀନ ନିବାସ ଭିତରେ ଏବଂ ଆଲୋଚନା ଚାଲିଛି। ଏବଂ ଜଣେ ପରେ ଜଣେ ନେତା ନବୀନ ନିବାସକୁ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଫେରୁଛନ୍ତି, ଆମେ ଯାହା ଦେଖୁଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ବର୍ତ୍ତମାନ ସେ ଭିତରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଅନନ୍ତ ନାରାୟଣ ଜେନା, ପ୍ରତାପ ଜେନା। ଏବଂ ଏମାନେ ଯେତେବେଳେ ବରିଷ୍ଠ ନେତାମାନେ ଭିତରେ ଅଛନ୍ତି, କୋଉଠି ନା କୋଉଠି ବିଜେଡ଼ିରେ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ବିଜେଡ଼ିରେ କରାଯାଉଥିବା ଯାହା ଚର୍ଚ୍ଚା ରାଜନୈତିକ ମହଲରେ ବର୍ତ୍ତମାନ ଯାହା ଚର୍ଚ୍ଚା ରହୁଛି ଯେ ଆଗକୁ ଯେହେତୁ ରାଜ୍ୟସଭା ନିର୍ବାଚନ ଅଛି, ବିଜେଡ଼ି ଗୋଟିଏ ସିଟ୍ ଜିତିବା କନଫର୍ମ, କିନ୍ତୁ ଯେଉଁ ଚତୁର୍ଥ ସିଟ୍ କଥାକୁ ନେଇ ଆଲୋଚନା ହେଉଛି, ବିଜେଡ଼ିର ପାଖାପାଖି 17ଟି ଏମ୍ଏଲ୍ଏଙ୍କ ସମର୍ଥନ ବଳୁଛି ଯେତେବେଳେ ଗୋଟିଏ ସିଟ୍କୁ ଦେଇସାରିବା ପରେ, ତ ଏଇ ସମର୍ଥନଟା ସେ କାହାକୁ ଦେବେ? ସ୍ୱାଧୀନ ପ୍ରାର୍ଥୀ ଯଦି କିଏ ହେଉଛନ୍ତି ତାଙ୍କୁ ଦେବେ ବା ଯେଉଁ ଶାସକ ଦଳ କଥା କୁହାଯାଉଛି ତାଙ୍କୁ ଦେବେ?
କି ଅନ୍ୟ କାହାକୁ ଦେବେ, ତ ୟାକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବିଜେଡ଼ିରେ ଗତ କିଛି ଦିନ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କର ବିଶୃଙ୍ଖଳିତ ଆଚରଣ ଏବଂ ଅନ୍ୟାନ୍ୟ ସବୁ ତାଙ୍କ ଏଗନେଷ୍ଟରେ ସବୁ ଆଲିଗେସନ୍ ମଧ୍ୟ ଲଗାଯାଇଛି। ତ ତାକୁ ଆଧାର କରି ଏବଂ ଆପଣ କହିପାରିବା ଯେ ଆମେ ସିଧାସଳଖ ଭାବରେ ଯେ ଅନେକ ନେତା ମଧ୍ୟ ଅଛନ୍ତି ତାଙ୍କ ଭଳି ଯିଏ ବୟାନବାଜି ମଧ୍ୟ କରୁଛନ୍ତି, ବରିଷ୍ଠଠୁ କନିଷ୍ଠଙ୍କ ପର୍ଯ୍ୟନ୍ତ ଅନେକ ନେତା ମଧ୍ୟ ବର୍ତ୍ତମାନ ଯେତେବେଳେ ଦଳ କ୍ଷମତାରୁ ପଳେଇଛି ଅନେକ ବୟାନବାଜି କରୁଛନ୍ତି। ତ ସେମିତି କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗାମୀ ଦିନରେ ଅନ୍ୟ କାହା ପ୍ରତି ନିଆଯାଇପାରେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିବ ବୋଲି ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ଷ୍ଟ୍ରେନ୍ଥେନ୍ ହେବାକୁ ପଡ଼ିବ। ଯେହେତୁ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ ଏବଂ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିକି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ, ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସଶକ୍ତ ହେବାକୁ ପଡ଼ିବ, ମଜବୁତ ହେବାକୁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ବିଜେପି ତାର ଅପରେସନ ଲୋଟସ୍ ନାଁରେ ତୃଣମୂଳ ସ୍ତରରୁ ନେତାମାନଙ୍କୁ, ବିଜେଡି ନେତାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି ଏବଂ ନିଜ ଦଳରେ ସାମିଲ କରୁଛି। ତ ସେଭଳି କ୍ଷେତ୍ରରେ ବିଜେଡି ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ତିଆରି ହେଇଛି, କାହିଁକିନା ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ, ଦଳ କାହାକୁ ରାଜ୍ୟସଭା ପଠାଇବ, ତାକୁ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରହୁଛି। କାହିଁକିନା ଅନେକ ଦାବିଦାର ଅଛନ୍ତି ବିଜେଡ଼ିରେ, ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଦଳ ପାଇଁ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି, କାମ କରି ଆସୁଛନ୍ତି ଏବଂ ଆପଣ କହିପାରିବା ଯେ ସେମାନେ ଦାବିଦାର ମଧ୍ୟ ଅଛନ୍ତି ଅନେକ ଜଣ।
ହଁ,
ତେଣୁ କାହାକୁ ରାଜ୍ୟସଭାକୁ ବିଜେଡ଼ି ପଠାଇବ, ତା ସହିତ କେମିତି ବିଜେଡ଼ି, ଯେଉଁ ବିଜେଡ଼ିର କେମିତି ଆଗାମୀ ଦିନର ରଣନୀତି କେମିତି ରହିବ, ଆଭିମୁଖ୍ୟ କେମିତି ରହିବ, ଦଳୀୟ ଆଭିମୁଖ୍ୟ କେମିତି, ଶାସକ ଦଳକୁ ସେମାନେ କାଉଣ୍ଟର କରିବେ ଏବଂ ତୃଣମୂଳ ସ୍ତରରେ କେମିତି ନେତା ଓ କର୍ମୀମାନେ ଯେଉଁ ରହି।
ତ ରାଜ୍ୟସଭା ଆଲୋଚନାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ହୁଏତ ନବୀନ ନିବାସରେ ଆଜି ରାଜ୍ୟସଭା ଅଙ୍କକୁ ନେଇକି, ରାଜ୍ୟସଭା ନିର୍ବାଚନକୁ ନେଇକି ଆଲୋଚନା ହେଇଥିବ କି? କାରଣ ଅନେକ ଦିନ ଯଦିଓ ଅଛି, କିନ୍ତୁ ଅନଙ୍ଗ ଉଦୟ ସିଂଦେବଙ୍କର ଏଇ ଆଗମନ, ଅନଙ୍ଗ ଉଦୟ ସିଂଦେବଙ୍କୁ ଦୀର୍ଘ ଦିନ ଧରି ଦେଖିବାକୁ ମିଳୁନଥିଲା। ସଂତୃପ୍ତ ମିଶ୍ର ଅଛନ୍ତି, ବବି ଦାସଙ୍କୁ ମଧ୍ୟ ଏକା ସାଙ୍ଗରେ ଡକାଯାଇଛି। ତ ଇଏ ଆ ପଛରେ କ'ଣ କାରଣ ହେଇପାରେ? କ'ଣ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଆକୁ ନେଇକି?
ନିହାତି ଉଦିତ, ଦେଖନ୍ତୁ, ସଂତୃପ୍ତ ମିଶ୍ର ଆସିଥିଲେ ଏବଂ ଆଲୋଚନା କରୁଥିଲେ। ମୁଁ ସ୍ପଷ୍ଟ କରିଦେଉଛି, ସିଏ ଏବେ ଆଲୋଚନା କରି ନବୀନ ନିବାସରୁ ଫେରିଗଲେଣି ଏବଂ ଏବେ ଭିତରେ ବବି ଦାସ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତା ପ୍ରତାପ ଜେନା ଏବଂ ଅନ୍ୟମାନେ ମଧ୍ୟ ଏବେ ବି ନବୀନ ନିବାସ ଭିତରେ ଅଛନ୍ତି। କିନ୍ତୁ ଅନଙ୍ଗ ଉଦୟ ସିଂହଦେଓଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଗୋଟେ ପ୍ରକାର ସେଇଠି ଚର୍ଚ୍ଚା ବର୍ତ୍ତମାନ କେନ୍ଦ୍ରୀଭୂତ କରୁଛି, କାହିଁକିନା ଅନଙ୍ଗ ଉଦୟ ସିଂହଦେଓ ନବୀନ ପଟ୍ଟନାୟକଙ୍କ ପୁରୁଣା ବନ୍ଧୁ, ତାଙ୍କ ସହିତ ଡୁନ ସ୍କୁଲରେ ସେ ପାଠ ପଢୁଥିଲେ। ତେଣୁ ସେ ଦୃଷ୍ଟିରୁ ନବୀନ ତାଙ୍କ ରାଜନୈତିକ ପରାମର୍ଶଦାତା ଭାବରେ ସିଏ ବହୁତ ତାଙ୍କୁ ପୂର୍ବରୁ ରାଜନୈତିକ ପରାମର୍ଶଦାତା ଭାବରେ ସେ ତାଙ୍କ ସହିତ କାମ କରି ଆସୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ସେ ତାଙ୍କ ମତାମତ ଲୋଡ଼ିଥାନ୍ତି। ତେଣୁ ଯେହେତୁ ଏବେ ରାଜ୍ୟସଭା ନିର୍ବାଚନ ଅଛି ଏବଂ ଯେହେତୁ ରାଜ୍ୟସଭା ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବେ, ହୁଏତ ତାଙ୍କୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଅନଙ୍ଗ ଉଦୟ ସିଂହଦେଓଙ୍କ ସହିତ ଆଲୋଚନା କରାଯାଇଥାଇପାରେ। ଏବଂ ସଂତୃପ୍ତ ମିଶ୍ର ମଧ୍ୟ ଯେତେବେଳେ ଥିଲେ, ତାଙ୍କର ଯେହେତୁ ରାଜନୈତିକ ପରାମର୍ଶଦାତା ଭାବରେ ମଧ୍ୟ ତାଙ୍କୁ ନିୟୋଜିତ କରାଯାଇଛି, ସଂତୃପ୍ତ ମିଶ୍ର ମଧ୍ୟ ଏ ବାବଦରେ ମତ ପୋଷଣ କରିଥାଇପାରନ୍ତି। ତା ସହିତ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଆସିଥିଲେ ଏବଂ ବବି ଦାସ ମଧ୍ୟ ଭିତରେ ରହିଛନ୍ତି, ପ୍ରତାପ ଜେନା ମଧ୍ୟ ହେଭିୱେଟ୍ ନେତା ଜଣେ ବିଜୁ ଜନତା ଦଳର, ସିଏ ମଧ୍ୟ ଭିତରେ ଅଛନ୍ତି। ତେଣୁ ଏ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜ୍ୟସଭା ଗଣିତ ବର୍ତ୍ତମାନ ଯେତେବେଳେ ବିଜେଡ଼ି ଜଣକୁ କେବଳ ଜଣକୁ ପଠାଇ ପାରିବେ ଏବଂ ଆଉ ଜଣକୁ ଚତୁର୍ଥ ସିଟ୍ ପାଇଁ ମଧ୍ୟ ତାଙ୍କର ମତ ମଧ୍ୟ ସେମାନେ ସାବ୍ୟସ୍ତ କରିପାରିବେ, ଏସବୁ ଦୃଷ୍ଟିକୁ ଦେଖିଲା ବେଳକୁ ନିହାତି କୋଉଠି ନା କୋଉଠି ଏସବୁ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯାଇଥାଇପାରେ। ଏବଂ ଆଉ ତା ସହିତ ବିଜେଡ଼ିର ଯେଉଁ ରାଜନୈତିକ ଅସ୍ଥିରତା ମଧ୍ୟ ଆମେ ଯେଉଁଟା ଆଲୋଚନା କରୁଥିଲେ, ବିଜେଡ଼ିର ରାଜନୈତିକ ଅସ୍ଥିରତା ଗତ କିଛି ଦିନ ଧରି ଲାଗି ରହିଛି। ଦଳୀୟ ନେତାମାନଙ୍କ ଶୃଙ୍ଖଳା ମଧ୍ୟ ଭଙ୍ଗ ହୋଇଛି। ପୂର୍ବରୁ ଆପଣ ଦେଖିବେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଗୋଟିଏ ଶୃଙ୍ଖଳିତ ଦଳ ଭାବେ କାର୍ଯ୍ୟ କରି ଆସୁଥିଲା, କିନ୍ତୁ ଯେତେବେଳଠୁ କ୍ଷମତା ଯାଇଛି ତ ନେତାଙ୍କର ବୟାନବାଜି ଆରମ୍ଭ ହୋଇଯାଇଛି।
ଆଚ୍ଛା,
ବିଭିନ୍ନ ନେତାମାନେ ବିଭିନ୍ନ ପ୍ରକାର ବୟାନବାଜି କରୁଛନ୍ତି, କାହା ମୁହଁରେ ତୁଣ୍ଡି ନାହିଁ କହିପାରିବା ଆମେ ଗୋଟେ ପ୍ରକାର।
ତ ଅନେକ ସମୟରେ ସେ ବୟାନବାଜିକୁ ପ୍ରଶମିତ କରିବା ପାଇଁ ଅଟକାଇବାକୁ ଦଳର ସଭାପତି ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ବି ଅନେକ ବରିଷ୍ଠ ନେତା ନିଜର ବୟାନବାଜି ଜାରି ରଖିଛନ୍ତି।
ତେଣୁ ସେ ଦିଗରେ।
ବଦ୍ରି ନାରାୟଣ ପାତ୍ର ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସେପଟେ ଭୂପିନ୍ଦର ସିଂ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କଥା ଦଳକୁ ନେଇ ସେମାନେ କହିଛନ୍ତି। ତାରି ଭିତରେ ସେମାନଙ୍କୁ ତ ଦେଖିବାକୁ ମିଳୁନି, କିନ୍ତୁ ଅନ୍ୟ ନେତାମାନଙ୍କର ସୁଅ ଛୁଟିଛି ନବୀନ ନିବାସକୁ, ସେମାନଙ୍କୁ ଡକରାଯାଉଛି ଏବଂ କିଛି ବରିଷ୍ଠ ନେତା, ବରିଷ୍ଠ ବିଧାୟକମାନଙ୍କୁ ଡକା ହେଇଛି। ଆଜି ଯେତେବେଳେ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଲା, ବବି ଦାସଙ୍କୁ ଦେଖିବାକୁ ମିଳିଲା, ଏଭଳି କିଛି ସିନିୟର ଲିଡରମାନଙ୍କୁ ଆଜି ଦେଖିବାକୁ ମିଳିଛି। ଅନଙ୍ଗ ଉଦୟ ସିଂଦେବଙ୍କୁ ମଧ୍ୟ ଦେଖିବାକୁ ମିଳିଲା, ଆଜି ନବୀନ ନିବାସକୁ ଆସିଛନ୍ତି, ସେ ନବୀନଙ୍କ ସହିତ ଭେଟିଛନ୍ତି। ତେଣୁ କ'ଣ ଆଲୋଚନା ହେଉଛି, ବିଷୟ କ'ଣ, ତାକୁ ନେଇ ଏବେ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଚାଲିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଆଜି ବିଜେଡି କ୍ୟାମ୍ପରେ ନବୀନ ନିବାସରେ ଯେଉଁ ହଲଚଲ ଦେଖିବାକୁ ମିଳୁଛି, ଆଜି ବବି ଦାସ ଆସିଛନ୍ତି, ସଂତୃପ୍ତ ମିଶ୍ର ଆସି ଭେଟିଛନ୍ତି, ଅନଙ୍ଗ ଉଦୟ ସିଂହଦେବ ଆସିଛନ୍ତି। ଆଜି ଏ ଟପ୍ ଏବଂ ସିନିୟର ଲିଡର ମାନଙ୍କୁ ଡାକି ନବୀନ ବାବୁ କ'ଣ ଆଲୋଚନା କରୁଥିବେ? ନବୀନ ପଟ୍ଟନାୟକ ଏବେ କୋଉ ରଣନୀତିରେ କାମ କରୁଛନ୍ତି? ବିଜେଡି କାର୍ଯ୍ୟାଳୟରେ ଏଭଳି ହଲଚଲ ପଛରେ କ'ଣ କୁହାଯାଉଛି, କ'ଣ କାରଣ ଅଛି? ଅଜେଶ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ବର୍ତ୍ତମାନର ଷ୍ଟାଟସ୍ କ'ଣ? ନବୀନ ନିବାସ ଭିତରେ ଆଜି ଅନେକ ସିନିୟର ଲିଡର ମାନଙ୍କୁ ଦେଖିବାକୁ ମିଳୁଛି, କ'ଣ ଆଲୋଚନା ହେଉଥିବ? ବାହାରେ ତ ଅନେକ କିଛି ଚର୍ଚ୍ଚା ହେଉଛି, ରାଜ୍ୟସଭା ନିର୍ବାଚନଠୁ ଆରମ୍ଭ କରି ଦଳର ପରିଚାଳନା ଏବଂ ବିଭିନ୍ନ ପ୍ରସଙ୍ଗରେ। ତ କ'ଣ କୁହାଯାଉଛି, କାହିଁକି ଇଏ ବୈଠକ ଚାଲିଛି, ସିନିୟର ଲିଡର ମାନେ ଆସୁଛନ୍ତି? ଆଜି ଅନଙ୍ଗ ଉଦୟ ସିଂହଦେବ ମଧ୍ୟ ଆସିଥିଲେ ନବୀନ ନିବାସକୁ ଅନେକ ଦିନ ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଅନେକ ବରିଷ୍ଠ ନେତାମାନେ ମଧ୍ୟ ନବୀନ ନିବାସ ଆସିଥିଲେ। ତା ଭିତରେ ଆପଣ ଯେମିତି କହୁଥିଲେ ଏୟୁ ସିଂହଦେଓ ମଧ୍ୟ ଥିଲେ, ସଞ୍ଜୟ ଦାସବର୍ମା, ବବି ଦାସ, ପ୍ରଣବ ପ୍ରକାଶ ଦାସ, ଅନ୍ୟପଟେ ଦେଖିବେ ଅନେକ ଅନନ୍ତ ନାରାୟଣ ଜେନା, ତମାମ ବରିଷ୍ଠ ନେତା ମଧ୍ୟ ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପ୍ରକାର ବିଜୁ ଜନତା ଦଳରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଆକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା, କିଛି କିଛି ଶୁଣିବାକୁ ମିଳୁଛି କି କିଛି ନିଷ୍ପତ୍ତିକୁ ନେଇ ମଧ୍ୟ କିଛି ନାଖୁସ ମଧ୍ୟ ରହିଛନ୍ତି, ଯାହାକି ପାଟକୁରା ପଲିଟିକ୍ସରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ପାଟକୁରା ପଲିଟିକ୍ସରେ ଗୋଟାଏ ପ୍ରକାର ଦ୍ୱିଭାଗ ମଧ୍ୟ ହୋଇଯାଇଛି ପାଟକୁରା। ତେଣୁ ଏଭଳି ସ୍ଥିତିରେ ଆଗକୁ ମଧ୍ୟ ରାଜ୍ୟସଭା ନିର୍ବାଚନ ମଧ୍ୟ ରହୁଛି। ଗତକାଲି ଆପଣ ଦେଖିବେ ପଞ୍ଚାୟତ ପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭାପତିମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକିଥିଲେ, ଯେତେବେଳେ ଯାଜପୁରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଛାଡ଼ିଲେ, ଉପାଧ୍ୟକ୍ଷ ମଧ୍ୟ ଛାଡ଼ିଲେ। ତାପରେ ଗତକାଲି ମଧ୍ୟ 10 ଜଣଙ୍କୁ ନେଇ ମଧ୍ୟ ବୈଠକ ହୋଇଥିଲା, ପିଏସ୍ସି ବୈଠକ ମଧ୍ୟ ସରିଛି। ଅର୍ଥାତ୍ ଏଠି ଗୋଟେ କୁହାଯାଇପାରିବ ଗୋଟେ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଛି, ଗୋଟେ ବଡ଼ ଏକ୍ସରସାଇଜ। ଆଗକୁ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ। ଯେତେବେଳେ ଯେଉଁ ବିଶୃଙ୍ଖଳିତ ଆଚରଣ ପାଇଁ, ଯେତେବେଳେ ବା ଦଳ ବିରୋଧୀ କାମ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କନଷ୍ଟିଚ୍ୟୁଏନ୍ସି ଗର୍ଦ୍ଦପୁର ବ୍ଲକର ଚେୟାରମ୍ୟାନଙ୍କୁ ମଧ୍ୟ କାଢ଼ି ଦିଆଗଲା। ଅର୍ଥାତ୍ ଏଠି ଗୋଟେ ପ୍ରକାର ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ କି ଆଗକୁ ହୁଏତ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କ ଉପରେ ବି ମଧ୍ୟ ଏଭଳି ଆକ୍ସନ୍ ହୋଇପାରେ। କାରଣ ଏଇ ଯେଉଁ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ପରେ ବର୍ତ୍ତମାନ ଏଭଳି ଗୋଟେ ଏକ୍ସରସାଇଜ ଆରମ୍ଭ ହୋଇଛି। କିଛି ଦିନ ହେବ ନବୀନ ନିବାସ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କ୍ୟାମ୍ପ ନୀରବ ଥିଲା, ସେଭଳି କିଛି ଏକ୍ସରସାଇଜ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ପ୍ରାୟ 15 ଦିନ ହେବ ବିଧାୟକମାନଙ୍କୁ ଭେଟିବା, ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପରିଷଦ ସଭାପତିମାନଙ୍କୁ ଭେଟିବା, ପିଏସ୍ସି ବୈଠକ, ଏ ତମାମ ଘଟଣାକୁ ଦେଖିଲେ ଗୋଟେ କୁହାଯାଉଛି କିଛି ନା କିଛି ଚାଲିଛି, ଯାହାକୁ ହୁଏତ ଉପରକୁ ଦିଶୁନାହିଁ, କିନ୍ତୁ ଆଭ୍ୟନ୍ତରୀଣ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ମଧ୍ୟ ଶୁଣିବାକୁ ମିଳୁଛି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ, କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ଯାହା କିଛି ଘଟିଲା ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଅନେକ କ୍ଷତି ମଧ୍ୟ ସହିଛି। ଆଉ ବିଶେଷ କରି ନେତାମାନଙ୍କର ବୟାନ, ନେତାମାନଙ୍କର ମେଳି, ବିଭିନ୍ନ ସ୍ଥାନରେ ମେଳି, ତାହା ମଧ୍ୟ ଦଳକୁ ଅଡୁଆରେ ପକାଇଛି। ଆଉ ଏଇ ଯେଉଁ ନେତାମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଡକାଯାଉଛି, ଦେଖିବେ ସେଇ ନେତାମାନେ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି, କିନ୍ତୁ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଉପରକୁ ମଧ୍ୟ ଦିଶୁ, ସେ ନେତାମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକିନାହାନ୍ତି। ହୁଏତ ତମାମ କଥାକୁ ନଜରକୁ ନେଲେ ଗୋଟେ କଥା କୁହାଯାଇପାରିବ, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ହୁଏତ ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି ଆଗାମୀ ସମୟରେ କେଉଁ ରଣନୀତି ନେଇ ଆଗକୁ ବଢ଼ିବ। ନେତାମାନେ ଦଳ ଛାଡ଼ୁଛନ୍ତି। ଯାଜପୁର ପଲିଟିକ୍ସ ଦେଖନ୍ତୁ, ଯାଜପୁର ବିଜୁ ଜନତା ଦଳର ଗୋଟେ ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ ଯାଜପୁର ମଧ୍ୟ ଦୁର୍ବଳ ହେଉଛି। ଗୋଟେ ପଟେ ଅପରେସନ ଲୋଟସ୍, ଅନ୍ୟପଟେ ନେତାମାନେ ଦଳ ଛାଡ଼ିବା, ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯିବା, ତାହା ମଧ୍ୟ ବିଜୁ ଜନତା ଦଳକୁ ଅଡୁଆ ପରିସ୍ଥିତିରେ ମଧ୍ୟ ପକାଇଛି। ଇଏ ସବୁ ଭିତରେ ନବୀନ ପଟ୍ଟନାୟକ ନେତାମାନଙ୍କୁ ଡାକୁଛନ୍ତି, କୁହାହେଉଛି ଗୋଟେ ସମସ୍ତଙ୍କୁ ନେଇ ସମସ୍ତଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଉଛନ୍ତି ଯେ ଆଗକୁ କ'ଣ କରାଯାଇପାରିବ ଉଭୟ ସଂଗଠନ କ୍ଷେତ୍ରରେ, ଉଭୟ ଦେଖିବେ ଯେଉଁ କିଛି ବିଭିନ୍ନ ଜିଲ୍ଲା ସ୍ତରରେ କ'ଣ ସାଂଗଠନିକ ସ୍ଥିତି ରହିଛି ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ସେ ବିଧାୟକମାନଙ୍କ ସହିତ ଏ ନେଇ ମଧ୍ୟ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ବଡ଼ କଥା ହେଉଛି ଯେତେବେଳେ ଆକ୍ସନ୍ ମଧ୍ୟ ପାଟକୁରାରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ୍ ପରେ ସେଠି ଗୋଟେ ଦ୍ୱିଭାଗ ମଧ୍ୟ ହେଇଯାଇଛି। କୁହାଯାଉଛି ପାଟକୁରାରେ କାହାକୁ ଏଣ୍ଟ୍ରି କରିବେ, କେଉଁ ନୂଆ ନେତା ଦାୟିତ୍ୱ ନେବ, ସେ ନେଇ ମଧ୍ୟ ଆଭ୍ୟନ୍ତରୀଣ ମହଲରେ ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ଆମେ ଯେତେବେଳେ କହୁଛେ, ରାଜ୍ୟସଭା ନିର୍ବାଚନ ମଧ୍ୟ ଏପ୍ରିଲରେ ରହୁଛି, କିନ୍ତୁ ତା ପୂର୍ବରୁ ଦେଖିବେ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିଛି ଯେ କାହାକୁ, କାରଣ ଯେଉଁ ସଂଖ୍ୟା ତ ଆପଣ କହୁଛେ 4ରୁ।
ଯୋଉ କଥା ବଦ୍ରିନାରାୟଣ ପାତ୍ର ବରିଷ୍ଠ ବିଧାୟକ ମଧ୍ୟ ଲଗାତାର ଭାବରେ କହି ଆସୁଥିଲେ କି ନବୀନ ପଟ୍ଟନାୟକ ନିଜେ ଅନୁଧ୍ୟାନ କରନ୍ତୁ, କିଛି ସେଇଭଳି କାର୍ଯ୍ୟକ୍ରମ ଏବେ ନବୀନ ନିବାସରେ ଦେଖିବାକୁ ମିଳୁଛି କି? କାରଣ ସିନିୟର ଲିଡର ମାନେ ଆସୁଛନ୍ତି, ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ଏ ବିଷୟ ଉପରେ ଆହୁରି ଚର୍ଚ୍ଚା ମଧ୍ୟ ଜୋର ହେଲାଣି କି କ'ଣ ଆଲୋଚନା ହେଉଛି, କ'ଣ ପରାମର୍ଶ, କ'ଣ ଫିଡବ୍ୟାକ୍ ନବୀନ ପଟ୍ଟନାୟକ ବିଜେଡି ଲିଡରମାନଙ୍କ ଠାରୁ ନେବାକୁ ଚାହୁଁଛନ୍ତି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ସୂଚନା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏ ବଡ଼ ବୟାନ ଦେଇଛନ୍ତି। ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନାହିଁ, ଗଛ କେବେ ଭାବେ ନାହିଁ ଫଳ କେବେ ହେବ, ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ରଖିଲେ ମତ। କହିଲେ କେତେବେଳେ କେଉଁ ପରିସ୍ଥିତିରେ କାହା ସହିତ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି, ଆଗକୁ ବି ରହିବି। ମୁଁ କୌଣସି ରେସ୍ରେ ନାହିଁ, ଲୋକଙ୍କ ସହିତ ଅଛି, ବିଜେପି ସହିତ ଅଛି। ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ନିର୍ବାହନ କରିଛି। ତେବେ ରାଜ୍ୟସଭା ଦଳ ଯେଉଁ ନିଷ୍ପତ୍ତି ନେବ, ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି ସାଦରେ। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ 4ଟି ସିଟ୍କୁ ନେଇ ନିର୍ବାଚନ ହେବ। ଯିଏ ଜିତିବ ସିଏ ରାଜ୍ୟସଭା ଯିବ।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେ ରାଜ୍ୟସଭା